ବହୁଚର୍ଚ୍ଚିତ ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ପୋଲିସକୁ ମିଳିଛି ନୂଆ ନୂଆ ତଥ୍ୟ। ସୁଧୀର ପାତ୍ର ହତ୍ୟାରେ ବ୍ୟବହାର ହୋଇଥିଲା ଦୁଇଟି ବନ୍ଧୁକ, ଆଉ ଏ ବନ୍ଧୁକରୁ ବୁଗୁଡ଼ାର ବାଘୁଆ ଡ୍ୟାମ୍ରେ ତାକୁ ସେ ଫିଙ୍ଗି ଦେଇଥିଲା ବା ଅଭିଯୁକ୍ତ ଫିଙ୍ଗି ଦେଇଥିଲା, ଏ ତଥ୍ୟ ବି ସାମ୍ନାକୁ ଆସିଛି। ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ପୋଲିସ ଆଗରେ ଗୋଟିଏ ଗୋଟିଏ ତଥ୍ୟ ଉଗାଳିଛି ଅନ୍ୟତମ ଅଭିଯୁକ୍ତ ତେଜ ପ୍ରତାପ ସିଂ ଓରଫ ଗୁଲୁ। ସୁଧୀର ପାତ୍ର ହତ୍ୟାରେ ଦୁଇଟି ବନ୍ଧୁକର ବ୍ୟବହାର କରାଯାଇଥିଲା। ସୁଧୀରଙ୍କର ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ବି ଦିଆଯାଇଥିଲା, ଯାହାର ଭିଡ଼ିଓ ପରିବାର ଲୋକମାନଙ୍କୁ ପଠାଇଥିଲା ଅପହରଣକାରୀ। ଏବେ ସେ ବନ୍ଧୁକକୁ ଖୋଜୁଛି ପୋଲିସ। ବାଘୁଆ ଡ୍ୟାମ୍, ବାଘୁଆ ଡ୍ୟାମ୍ରେ ଏଇଠି ସେ ବନ୍ଧୁକକୁ ସେ ଫିଙ୍ଗି ଦେଇଥିଲେ ଏବଂ ଏବେ ଅଗ୍ନିଶମ ବାହିନୀର ସହାୟତାରେ ପୋଲିସର ଟିମ୍ ଏ ବନ୍ଧୁକକୁ ଖୋଜୁଛି। ଦର୍ଶକ ବନ୍ଧୁ, ତ ଇଏ ନୂଆ ତଥ୍ୟ ବହୁଚର୍ଚ୍ଚିତ ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ଯାହା ପୋଲିସର ହସ୍ତଗତ ହୋଇଛି। ସୁଧୀର ପାତ୍ର ହତ୍ୟାରେ ଦୁଇଟି ବନ୍ଧୁକର ବ୍ୟବହାର କରାଯାଇଥିଲା। ଗୋଟିଏ ବନ୍ଧୁକକୁ ବୁଗୁଡ଼ାର ବାଘୁଆ ଡ୍ୟାମ୍, ଯେଉଁ ଡ୍ୟାମ୍ରେ ଆପଣ ଦେଖୁଛନ୍ତି ପୋଲିସର ଟିମ୍ ବର୍ତ୍ତମାନ ତାକୁ ଖୋଜିବା ଜାରି ରଖିଛି। ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଥିଲା ଏବଂ ଏ ରିକ୍ରିଏସନ୍ ବେଳେ ପୋଲିସ ଆଗରେ ଗୋଟିଏ ଗୋଟିଏ ତଥ୍ୟ ଅନ୍ୟତମ ଅଭିଯୁକ୍ତ ତେଜ ପ୍ରତାପ ସିଂ ଓରଫ ଗୁଲୁ।